ମାନ୍ୟବର ବାଚସ୍ପତି ମହୋଦୟା, ବିରୋଧୀ ଦଳର ବିଧାୟକମାନେ ଯେଉଁ ମୁଲତବୀ ପ୍ରସ୍ତାବ ଆଣିଛନ୍ତି, ଏଥିରେ ବିଶେଷ କରି ଯେତିକି ଅତିରଞ୍ଜିତ କରୁଛନ୍ତି ସେତିକି ତାର ସତ୍ୟତା ନାହିଁ। ଆଉ ବିଶେଷ କରି ଆମର ମୋହନ ମାଝୀଙ୍କ ସରକାର ଆସିବା ପରେ ସେ ବି ଜଣେ ଆମ ମୁଖ୍ୟମନ୍ତ୍ରୀ, ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଏବଂ ବିଶେଷ କରି ଆଦିବାସୀମାନଙ୍କର ସମସ୍ୟା କ'ଣ ଅଛି ସେଟାକୁ ଅନୁଭବ କରିଛନ୍ତି, ସେ ଜାଣିଛନ୍ତି। ଏବଂ ବିଶେଷ କରି ସବୁ କ୍ଷେତ୍ରରେ ଆଦିବାସୀମାନଙ୍କର ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ପ୍ରତିଟି କ୍ଷେତ୍ରରେ ବିକାଶ କେମିତି ହେବ ସେଥିପାଇଁ ସେ 100% ସେ ତାଙ୍କର ପ୍ରଚେଷ୍ଟା ରହିଛି। ସେ ଏଥିରେ ପ୍ରତିବଦ୍ଧ ଅଛନ୍ତି, ଏଥିରୁ ପ୍ରମାଣିତ ହେଉଛି। ଆମେ ଯଦି ଦେଖିବା, ଆଜି ଯେଉଁ ବିଧାୟକମାନେ, ବିରୋଧୀ ଦଳର ବିଧାୟକମାନେ କହୁଛନ୍ତି ଆଦିବାସୀଙ୍କ କଥା, ସେମାନେ ଆଜି ଗୃହରେ ଉଠାଉଛନ୍ତି। ଗୋଟେ TSC ଅଛି, ଟ୍ରାଇବାଲ ଆଡ଼ଭାଇଜାରୀ କାଉନସିଲ୍, ଆଉ ତାଇଁର ଚେୟାରମ୍ୟାନ୍ ହେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ଆଉ ଗତ ଦିନରେ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଏ କାଉନସିଲ୍ର ଚେୟାରମ୍ୟାନ୍ ଥିଲେ, ସେ 2018 ମସିହାରୁ ଆଉ କେବେ ବି TSC meeting, 5 ବର୍ଷ ହେଲା TSC meeting ହେଇନଥିଲା। TSC meeting ପ୍ରତି ବର୍ଷ ଦୁଇଥର TSC meeting ହୁଏ। ସେମାନେ ଆଜି କହିପାରିବେ ଯେ ଆଦିବାସୀମାନଙ୍କ ପାଇଁ, ଅନୁସୂଚିତ ଜନଜାତି ବର୍ଗମାନଙ୍କ ପାଇଁ ତାଙ୍କର ମୁଖ୍ୟମନ୍ତ୍ରୀ କେତେ ତତ୍ପର ଥିଲେ, କେତେ ଚିନ୍ତା କରୁଥିଲେ। ସେ କମିଟିର ପରବର୍ତ୍ତୀ ସମୟରେ ମୁଁ ବି ସଦସ୍ୟ ଥିଲି। ସେ ଆମେ ମୁଖ୍ୟମନ୍ତ୍ରୀ ଫିଜିକାଲି କେବେ ବି, ଲାଷ୍ଟ ଗୋଟିଏ ମିଟିଂ ହେଇଥିଲା, ସେ ମିଟିଂରେ ବି ସେ ଫିଜିକାଲି ବି ସେ ଆସିନଥିଲେ, ତାଙ୍କରି କନଫରେନ୍ସ ହଲ୍ରେ ମିଟିଂ ହେଇଥିଲା ସେ। କିନ୍ତୁ ତା ଏଥିରୁ ପ୍ରମାଣିତ ହେଉଛି ସେମାନେ କେତେ ଆଦିବାସୀମାନଙ୍କ ପାଇଁ ତତ୍ପର ଅଛନ୍ତି।